ସାଙ୍ଗମାନେ ଦେଖନ୍ତୁ କେଉଁ ଟାଇପ୍ର ପବନ ହେଉଛି, ବାପରେ ମୁଣ୍ଡ ଖରାପ ପବନ। ମୁଁ ଛାତ ଉପରକୁ ଯାଇଥିଲି ଲୁଗାପଟା ଆଣିବା ପାଇଁ, ମୁଁ ସେ ଉପରୁ ଆସିପାରିଲିନି। ତ ଟିକେ କମିଗଲାଣି। କେତେ ବଡ଼ ମେଘ ଆକାଶରେ ଦେଖନ୍ତୁ। ହ୍ୟାଲୋ ହାଏ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ସମୟ ଆସି 5:30 ଏମିତି ହେଲାଣି। ତ ଦେଖିପାରୁଥିଲେ ମାନେ ପୂର୍ବରୁ ଟିକେ ଭିଡ଼ିଓ କ୍ଲିପ୍ କରିଥିଲି, ଏତେ ଜୋରେ ପବନ। ଆପଣ ସେପଟେ କ'ଣ ହେଇଛି କ'ଣ ନାହିଁ କହିବେ ମୋତେ। ଆଉ ଆଜି ହେଉଛି ରବିବାର, ତ ଦେଖାଉଛି ଆପଣଙ୍କୁ କେମିତି କ'ଣ ପବନ ହେଉଛି। ମୁଁ ଏଠି ବାହାରେ ବସିଛି, ଝିପ୍ ଝିପ୍ ବର୍ଷା ଷ୍ଟାର୍ଟ ହେଇଗଲାଣି। ଝିପ୍ ଝିପ୍ ବର୍ଷା ଷ୍ଟାର୍ଟ ହେଇଗଲାଣି। ସେଇଠି ହଜବେଣ୍ଡଙ୍କ ବାଇକ୍ ବର୍ଷାରେ ଗାଧଉଛି। କ'ଣ ଏମିତି ଝାପ୍ସା ଆସୁଛି? ହଁ, ଏମିତି। ଆଉ ଘର ସାରା ପୁରା ଅନ୍ଧାର। ସେପଟେ ଦେଖିବେ, ସେଠି ଗୋଟେ ଇନଭର୍ଟର ଲାଇଟ୍ଟା ଲାଗିଛି ବାସ୍। ଆଉ ଏଇ ଘରର ଗୋଟେ ଥିଲା, ସେଇଟା କ'ଣ ହେଇଛି, ଖରାପ ହେଇଯାଇଛି। ଆଉ ଘର ସାରା ପୁରା ଧୂଳି। ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ତ କାଲିର ଭିଡ଼ିଓଟା ଆଉ କିଛି କଣ୍ଟିନ୍ୟୁ କରିପାରିଲିନି। ଦେଖୁଥିଲି କେତେ ଜୋରସେ ପବନ ବର୍ଷା, ପୁରା କରେଣ୍ଟ ବି ଚାଲିଯାଇଥିଲା। କରେଣ୍ଟ ଆସିଲା 8ଟାରେ। ମୁଁ ରୋଷେଇ ବି କିଛି କରିନଥିଲି, ରୋଷେଇ କଲି, ଖାଇ ପିଇକି ଏମିତି ଶୋଇଲା ବେଳକୁ 10ଟା ହେଲାଣି। ମୋବାଇଲରେ ବି ଚାର୍ଜ ନଥିଲା, ଏମିତି କିଛି ଭିଡ଼ିଓ କରିନଥିଲି। ଏବେ ସକାଳ ସମୟ 10:30 ହେଲାଣି। ଗାଧୁଆ, ପୂଜା, ଟିଫିନ୍, ଲଞ୍ଚ ପାଇଁ ବି ଅଧା ଅଧା ରୋଷେଇ ସରିଲାଣି। ଟିଫିନ୍ ଝିଅ ସ୍କୁଲ ପଳେଇଲାଣି, ହଜବେଣ୍ଡ ମୁଁ ଯାଉ ଟିଫିନ୍ କରିନେଇଛୁ। ଆଉ ଏବେ ପଖାଳ ଭାତ, ଏ ଯେଉଁ ଛୋଟ ଛୋଟ ଆଳୁ ଆସେନା, ସେ ଛୋଟ ଆଳୁ ଭଜା, ଆଉ କାଲିର କଟି ପୋଟଳ ଆଳୁ ତରକାରୀ ଥିଲା ସେଇଟା, ଆଉ ଶାଗ। ହଜବେଣ୍ଡ ଖାଇବେନି, ସେ ଖାଇବେ ଭୋଜି, ଭୋଜିରେ ଅଛି ସେ, ଯାଉ ପିଇକି ପଳେଇଲେଣି କାମରେ ତାଙ୍କର। ଆଉ ଝିଅ ବି ପଳେଇ ଆସିବା ଟାଇମ୍ ହେଲାଣି। ଆମେ ମା ଝିଅ ଖାଇବୁ ପଖାଳ ଭାତ, ଆଳୁ ଭଜା, ଶାଗ ଭଜା। ଦେଖନ୍ତୁ ଏଇ ଆଳୁ ଭଜା। ହଁ, କ'ଣ କହୁଥିଲି ନା, କାଲି ଏତେ ଜୋରସେ ପବନ ବର୍ଷା, ମୁଁ କ'ଣ କରିଥିଲି ମାନେ ସନ୍ଧ୍ୟାବେଳେ ମାନେ ଶୋଇପଡ଼ିଥିଲି, ଉଠିଲି, ଭାବିଲି ଭିଡ଼ିଓଟା ଆଉ ଟିକେ ପରେ ଷ୍ଟାର୍ଟ କରିକି ଏମିତି ବସିଥିଲି, ଏତେ ଜୋର ପବନ ଆସିଲା, ମାନେ ବିଲିଭ୍ କରିବେନି, ଉପରୁ ମୁଁ ଲୁଗାପଟା ଆଣିବା ପାଇଁ ଯାଇଥିଲି, ମୁଁ ସେଠୁ ଆସି ବି ପାରିଲିନି। ଏତେ ଜୋର ମାନେ ମୋତେ ପୁରା ଦୋହଲେଇ ଦେଲା, ଏମିତି ଟାଇପ୍ର ପବନ। ଆଉ କ'ଣ କହିବି, ଝିଅ ପଳେଇଛି ତ ସ୍କୁଲ ଯେମିତି କହିଲି। ଆଉ ଗରମ ତ ପ୍ରବଳ ହେଉଛି, ସେଥିପାଇଁ ଚୁଟି ମୋର ଏମିତି ଦେଖିବେ ଟାଏ ହେଇକି। ଆଉ ଗୋଟେ କଥା, ମୁଁ ଚୁଟି ଖୋଲା କରି ରୋଷେଇ କରିପାରେନି, କାହିଁକି ନା ଯେ ଉପରେ ଯଦି ସେଲ୍ଫ ଥାନ୍ତା ରୋଷେଇ କରିବା ପାଇଁ ତ ମୋତେ ଇଜି ହେଇଥାନ୍ତା। ତଳକୁ ରୋଷେଇ କଲାବେଳେ କେତେବେଳେ ମାନେ ମୁଣ୍ଡ ଲହିଁକି ଏମିତି କ'ଣ କଲାବେଳେ ଚୁଟି ଗୁଡ଼ା ଆଗକୁ ପଳେଇ ଆସେ। ଆଉ ସେଥିପାଇଁ ମୁଁ ଚୁଟି ଖୋଲା କରିକି କେବେ ବି ରୋଷେଇ କରେନି। ତ ହଉ ଚାଲନ୍ତୁ, ମୁଁ ଶାଗଟା ଧୋଇକି ଛାଣିକି ରଖିନେବି। ଆଉ ଏପଟେ ଆଳୁ ଭଜା ବସିଛି, ଝିଅ ଆସିବ। ତ ସାଙ୍ଗମାନେ ଦେଖନ୍ତୁ, ଆଜି ସକାଳୁ ସକାଳୁ ଗୋଟେ କ'ଣ ହେଇଛି ଇନସିଡେଣ୍ଟ ମୋ ସହିତ। ମୁଁ ସେଇଥିପାଇଁ କେବେ ବି ନଖ ରଖେନି। ଦେଖନ୍ତୁ, ମାନେ ଏତେ ଜୋରେ ପେନ୍ ହେଉଛି, ନେଲ୍ କଟର୍ ନେଇକି ଆସିଛି, ୟାକୁ କାଟିଲା ପରେ ଯାଇ ଯେଉଁ କଥା। ତ ଦେଖନ୍ତୁ ଫ୍ରେଣ୍ଡସ୍, ନଖ ମୁଁ କାଟି ସାରିଲିଣି। ବାପରେ, ଆହୁରି ଏଇଟା ପୁରା ମାଂସଟା ଲାଗିଛି, କେମିତି ବାହାରିବ କେଜାଣି, ଜୀବନ ପଳେଇଲା ଭଳିଆ ପୁରା ଲାଗୁଛି। ମୁଁ ସେଥିପାଇଁ ନଖ କେବେ ରଖେନି। ମୋତେ ନା ହଜବେଣ୍ଡ ସବୁବେଳେ ନାଇଁ କରନ୍ତି, ନଖ ବଢ଼ାଅନି ବଢ଼ାଅନି, କାମ କରୁଛ ଘରେ, ବାଇଚାନ୍ସ କେଉଁଠି ବାଜିଯାଇପାରେ। କିନ୍ତୁ ମୋତେ ଟିକେ ଇଚ୍ଛା ନଖ ରଖିବା ପାଇଁ। ହାତରେ ବି ସେମିତି ମୋର ରୁହେନି, ମୋର ପାଟିକି ପଳାଏ। କିନ୍ତୁ କ'ଣ କରିବା, ସେ ସକାଳୁ ଗେଟ୍ ବାଜି ହେଇଛି ନା।
ମିଳିଗଲା।
ଖୋଲା ହେ ଓଜନ।
ହେଲେ ମନ ପୁରା ଖୁସି ନାଇଁ? କମ୍ପ୍ୟୁଟର କ୍ଲାସ୍ କଲ? ଏଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? କେତେଟାରୁ ଉଠି ଯାଇଛ କହିଦେଲ ଟିକେ। କେତେଟାରୁ ଉଠିଛ ଆଜି କହିଦେଲ। 4:30। ପୁରା ଟାୟାର୍ଡ଼ ନାଇଁ? ଦେଖନ୍ତୁ ଫ୍ରେଣ୍ଡସ୍, ଆମେମାନେ ଉଠିବା ପାଇଁ ଏତେ ମାନେ ଅଳସ ଲାଗୁଛି, ସେ ଛୋଟ ଛୁଆଟା ହେଇକି 4:30ରୁ ଉଠିକି ନା 5ଟା ଅଧରେ ବସ୍ ଆସୁଛି ନା, ଆସିଲା ବେଳେ ସେ ପୁରା ଟାୟାର୍ଡ଼ ହେଇଗଲାଣି। ତ ଚାଲନ୍ତୁ, ମୁଁ ତାର ବୁକ୍ ଗୁଡ଼ା, ବହି ମିଳିନଥିଲା ନା, ତାର ଜଏନିଂ ହେଇଯାଇଥିଲା, ବୁକ୍ ମିଳିବାର ଥିଲା। ଏବେ ଛୁଟି ହେଇଥିଲା ସ୍କୁଲ, ତ ବୁକ୍ ତାର ଦେଖିବି ଆଉ ତାପରେ ତାକୁ ଗାଧୁଆ ପାଧୁଆ ହେବ, ଶାଗ ଆହୁରି ଭାଜିନି, ଯିବି ଭାଜିବି, ଏମିତି ଆଉ। ହଉ, ମୁଁ ଆଉ ଟିକେ ପରେ ମିଶୁଛି। ତା ସହିତ ଟିକେ ଗେଲ ହେବାକୁ ପଡ଼ିବ, କାହିଁକିନା ସକାଳୁ ଉଠିକି ପଳେଇଛି ନା। ଛୋଟ ପିଲା ଗୁଡ଼ା କେମିତି ମାନେ ଆମେ ମାନେ ଭାବିବା କଥା, ଆମେମାନେ ଉଠିବା ପାଇଁ ଏତେ ଇଏ ଲାଗୁଛି, ଛୋଟ ପିଲାମାନେ କେମିତି ଇଏ କରିଥିବେ। ହଉ, ମୁଁ ଆଉ ଟିକେ ପରେ ମିଶୁଛି। ଗୁଡ଼୍ ଇଭିନିଂ ଫ୍ରେଣ୍ଡସ୍, କ'ଣ କରୁଛନ୍ତି ସମସ୍ତେ କହିବେ? ଖାଇଲା ପରେ କ'ଣ ନା ଶୋଇପଡ଼ିଥିଲି, କାହିଁକିନା ଝିଅ ସ୍କୁଲ ଯିବା ଚକ୍କରରେ 4ଟା ରାତିରୁ ଉଠିବା ପାଇଁ ପଡ଼ୁଛି। ପଳେଇ ଆସିଲ ମାମା? କ'ଣ କହିଲେ? ସେ ଯାଇଥିଲା ତ ଟିକେ ସାମ୍ନା ଘର, ସେଇଟା ପାଇଁ ହେଉଥିଲେ। ହଁ, କ'ଣ କହୁଥିଲି ତ, ଶୋଇପଡ଼ିଥିଲି। ଉଠିଲା ପରେ ଝିଅ ପଳେଇଲା ଖେଳିବା ପାଇଁ, ମୁଁ ଟିକେ ବାହାରେ ବସିଥିଲି ଆଉ ଭିଡ଼ିଓ କିଛି ବି କରିନି। ଏବେ ସନ୍ଧ୍ୟା ହେଲାଣି, ତ ତାର ଖେଳ ସବୁ ସରିଲା। ବୁକ୍ ତାର ଆସିନି, ମୁଁ ଆଜି ତାର ବୁକ୍ କ'ଣ ପଢ଼ା ହେଇଛି କ'ଣ ନା କିଛି ବୁଝିନି, ଦେଖିବାର ଅଛି ସେଇଟା। ଆଉ ରାତି ପାଇଁ ଡିନର୍ ବି ହେଇସାରିଲାଣି। ପତ୍ରକୋବି ଆଳୁ ଭଜା ବନେଇଦେଲି ସକାଳୁ, ସେ ଆଳୁ ଭଜା ଅଛି ଆଉ ଭାତ ବାସ୍। ଆଉ ଯାଉ ବସେଇକି ଆସିଛି, କାହିଁକିନା ସକାଳେ ବ୍ରେକଫାଷ୍ଟ ଆମର ଯାଉ ଦୁଇ ଜଣଙ୍କର। ତ କାଲି ୟାର ସ୍କୁଲ ନାହିଁ, ଇଦ୍ ଯୋଗୁଁ ଛୁଟି ରଖିଛନ୍ତି। ଆଉ କ'ଣ ତାକୁ ଟିକେ ପଢ଼ାପଢ଼ି କରିବି, ଖାଇବୁ, ତାପରେ ଶୋଇପଡ଼ିବୁ। ଆଜି ବି ଜଲ୍ଦି ଶୋଇପଡ଼ିବୁ, କାହିଁକିନା କାଲି ଛୁଟି ଅଛି ଭାବି ଯଦି ଆଜି ରହିଯିବୁ, ଗୋଟେ ଦିନ ମାନେ ବ୍ରେକ୍ ହେଇଗଲେ ଆଉ ତାର କ'ଣ କହୁଛନ୍ତି ଆଦତଟା ଭାଙ୍ଗିଯିବ। ତ ଆଜି ବି ଜଲ୍ଦି ଶୋଇପଡ଼ିବୁ, ମାନେ ସେ ଅଭ୍ୟାସଟା ଥିଲେ ହିଁ ଭଲ। ହଉ, ଆଉ ଏଇଠି ମୋତେ ବହୁତ ଜୋରେ ଭୋକ ଲାଗିଲା, ତ ମୁଁ ଏଠି ଗହମ ଚକୁଳି କରି ନେଇ ଆସିଛି। ସେ ତ ଖାଇବନି, ଦେଖାଯାଉ ତାକୁ ଖୁଆଇବି, ଖାଇଲେ ଖାଇଲା, ନହେଲେ ନାହିଁ। ଆଉ ମିଠା ନୁହଁ, ମିଠା ବି ମୋତେ ବି ପସନ୍ଦ ନାହିଁ। କଞ୍ଚା ଲଙ୍କା, ପିଆଜ ଏମିତି ପକେଇ କରି ଆଣିଛି। ଦେଖାଯାଉ ତାକୁ ଦେବି ଖାଇବା ପାଇଁ, କ'ଣ କହୁଛି। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ କାଲିର ଭିଡ଼ିଓ ରାତିରେ ମୁଁ କିଛି କଣ୍ଟିନ୍ୟୁ କରିପାରିଲିନି। ତ ସକାଳ 6ଟା ପାଖାପାଖି ହେଲାଣି, ଭିଡ଼ିଓଟା ଏଣ୍ଡ କରିନଥିଲି, ତ ମୁଁ ଭାବିଲି ଭିଡ଼ିଓଟା ଏଣ୍ଡ କରିନିଏ। ତ ମୁଁ ଉଠି ସାରିଲିଣି, ଝିଅ ଆହୁରି ଶୋଇଛି। ତ ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ କରିନେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମିଶିବା ପୁଣି ଗୋଟେ ନୂଆ ଭିଡ଼ିଓରେ। ରହିଲି, ବାଏ।